ଆଜି ହେଉଛି ତୁ ମୋ ହିରୋର ପ୍ରିମିୟର। ଆଜି ଆମ ସହିତ ଅଛନ୍ତି ୟୁଥ୍ ଷ୍ଟାର ଫିଲ୍ମର ହିରୋ ଜ୍ୟୋତିରଞ୍ଜନ। ତାଙ୍କୁ ସ୍ୱାଗତ କରିବା।
Thank you.
କ'ଣ କହିବେ ଫିଲ୍ମର କାହାଣୀ ବିଷୟରେ, ଫିଲ୍ମ ବିଷୟରେ କ'ଣ କହିବେ?
କାହାଣୀ ମୁଁ ତ କିଛି କହିବିନି, ଲୋକମାନେ ଦେଖିବେ, ସେତିକି ପସନ୍ଦ କରୁଛନ୍ତି। ଆମର ସମ୍ରାଟରେ ଆ ପୂର୍ବରୁ ପ୍ରିମିୟର ହେଇଥିଲା, ସେଇଠି ବି ହାଉସଫୁଲ୍ ଆଉ ଏଇଠି ବି ହାଉସଫୁଲ୍, ତ ଦେଖିବାକୁ ବହୁତ ପସନ୍ଦ ଆଉଛି।
ଆକ୍ଚୁଆଲି ସେ ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି, ମାର୍କେଟରେ ତ ବହୁତ ଚାଲିଛି ଗୀତ। ତ ଗୀତ ବିଷୟରେ ସାର୍ କ'ଣ କହିବେ ସ୍ପେଶାଲ?
ଗୀତ ବିଷୟରେ ମୁଁ ଏତିକି କହିବି କି ଲୋକ ଦେଖି ଦେଖି 7 ମିଲିୟନ୍ ଭ୍ୟୁଅର୍ସ କରିସାରିଲେଣି, ଆଉ ତ ସେତିକି ପସନ୍ଦ ଆଉଛି ଲୋକଙ୍କୁ ଗୀତ। ତ ମୁଁ ଚାହେଁ, ମୁଁ ଭାବେ କି ବୋଧେ ଫିଲ୍ମ ବହୁତ ବଡ଼ ହିଟ୍ ହେବ।
ଆକ୍ଚୁଆଲି ଯେଉଁ ଝିଲକି ରହିଥିଲା ଆପଣଙ୍କ ସହିତ ପ୍ରଥମ ଥର ପାଇଁ ହିରୋଇନ୍ ଆଉ ଡାଇରେକ୍ଟର ବି ଥିଲେ ନୂଆ, ତ ଆପଣ ନୂଆ ନୂଆ ଲୋକଙ୍କ ସହିତ କାମ କରିଛନ୍ତି, ତ ଏକ୍ସପିରିଏନ୍ସ କ'ଣ ରହୁଛି?
ଏକ୍ସପିରିଏନ୍ସ କିଛି ନାହିଁ, ନିଜ ଉପରେ ଥାଏ। ଭାଇ ନମସ୍କାର। ଏକ୍ସପିରିଏନ୍ସ କିଛି ନଥାଏ, ନିଜ ଉପରେ ଥାଏ। ଆଉ ବହୁତ ଦୁଇ ଜଣଙ୍କ କେମିଷ୍ଟ୍ରି ବହୁତ ଭଲ ହେଇଛି, ଦୁଇ ଜଣଙ୍କ କେମିଷ୍ଟ୍ରି ବହୁତ ଭଲ ପାଉଛନ୍ତି ଲୋକ। ତ ମୁଁ ତ ସେତିକି ଆଶାବାଦୀ କି ଫ୍ୟୁଚରରେ ବି ଫିଲ୍ମଟା ବହୁତ ଭଲ ହଉ ଆଉ ହିଟ୍ ହଉ, ସୁପର ହିଟ୍ ହଉ।
ଆକ୍ଚୁଆଲି ଫାଇଟ୍ ସିନ୍ ଉପରେ ବି ଆମ ରକ୍ ଯିଏ ବି ଯେଉଁ ଫାଇଟ୍ ସିନ୍ଟା ବହୁତ ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି।
ଆକ୍ଚୁଆଲି ଏଇଟା ମୁଁ ଭାବିକି ଏଇଟା ବୋଧେ କମେଡ଼ି ହେଇଯାଇଛି। ରକ୍ ଯେମିତି ଦେଖିବାକୁ ମୁଁ ସେମିତି ଦେଖିବାକୁ ନାହିଁ। ତ ମୁଁ ଯେତେବେଳେ ବାଡ଼ାଏ ତ ଲୋକମାନେ ହସୁଥାଏ, ପରେ ଲୋକମାନେ ତାଳି ବଜାନ୍ତି, ଭାବନ୍ତି କି ବୋଧେ ତାର ବି ହିରୋର ବି ସେତିକି ଏନର୍ଜି ଅଛି ବୋଧେ ସେତିକି ବାଡ଼େଇବା ପାଇଁ।
ଆକ୍ଚୁଆଲି ଦିୱାଲିର ଦର୍ଶକଙ୍କୁ କ'ଣ କହିବେ, ଫିଲ୍ମ ଦେଖିବା ପାଇଁ କେମିତି କ'ଣ?
ଦିୱାଲି ତ ସରିଗଲାନି, ଏଇଟା କାଳୀ ପୂଜା। ଆଉ କାଳୀ ପୂଜାରେ ମୁଁ ଏତିକି କହିବି କି ପୂଜାକୁ ସେତିକି ସେଲିବ୍ରେଟ୍ କରନ୍ତୁ ଆଉ ଫିଲ୍ମ ଦେଖିକି ସେତିକି ଭଲ ପାଆନ୍ତୁ। ମୁଁ ଭାବିନଥିଲି ବର୍ଷାରେ ଏତେ ପୁରା ହାଉସଫୁଲ୍ ଚାଲିବ, ବଟ୍ ବର୍ଷାରେ ବି ହାଉସଫୁଲ୍ ଚାଲିଛି। ସେଇଟା ମୋ ପାଇଁ ଲୋକମାନଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କୁ ମୁଁ ସେ ଜୀବନ ସାରା ଏଣ୍ଟରଟେନ୍ କରିଥିବି।
Best of luck.
ସୁଯୋଗ ଦିଆଯାଏ ଆପଣଙ୍କୁ ଝିଲିକ ସାଙ୍ଗରେ ଆଉଥରେ ପେୟାରିଂ କରିବା ପାଇଁ, ଆପଣ ନିଶ୍ଚିତ କରିବେ?
ନିଶ୍ଚୟ ତ କରିବି, ବଟ୍ ମୁଁ ଭାବେ କି ଏଇ ଷ୍ଟୋରି ପାଇଁ ଝିଲିକି ସବୁଠୁ ବେଷ୍ଟ ଥିଲା, କାହିଁକି ପସନ୍ଦ କରୁଛି ଲୋକମାନେ ଆଉ ଝିଲିକି କ୍ୟାରେକ୍ଟର କରିପାରିବ, ସେଇଥିପାଇଁ ମୋ ସାଙ୍ଗେ ପେୟାରିଂ ହେଇଥିଲା। ପେୟାରିଂ ତ ସବୁ ଡାଇରେକ୍ଟର ଉପରେ କଥା, ଆମମାନେ କିଛି ପେୟାରିଂ କରୁନା। Thank you so much.
ଯେକୌଣସି ଝିଅ ଫିଦା ହେଇଯିବ। ଏତିକି ମୁଁ ତ ଭାବିଲି ତୁ ହ୍ୟାରି ପଟର କି କ୍ରିଶର କାହାଣୀ କହିବୁ ବୋଲି, ହେଲେ ତୁ ତ ଗୋଟେ ବସ୍ତି ପିଲାର କାହାଣୀ କହୁଛୁ। ଦିଦି, ସେ ପିଲାଟା କିଏ କହିଲୁ? ସେ ନା ସଲମାନ ନା ଶାହରୁଖ, ସେ ହଉଛି ପୁରା ଖାଣ୍ଟି ଓଡ଼ିଆ ଟୋକା। ପୁଣି ସେଇ ଷ୍ଟୋରି। ଚାଲ ଚାଲ, ଆମେ ଯିବା ଚାଲ, ତାକୁ ତ ଡ୍ରିମ୍ ନାହିଁ।
ହାଇ ଝିଲିକ, କଂଗ୍ରାଟ୍ସ, ବଢ଼ିଆ ରେସ୍ପନ୍ସ ଅଛି।
Thank you so much. Actually ଆଜି ସକାଳୁ ଯେମିତି ହେଭି ରେନଫଲ୍ ହେଉଛି, ମୁଁ ଭାବିନଥିଲି କି ହାଉସଫୁଲ୍ ଯିବେ। କଟକ ଶୋ ବି ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ଏବେ ଭୁବନେଶ୍ୱର ମାନେ ଏମିତି ବି ହେଇଛି କି ମୋ ଫ୍ୟାମିଲି ଲୋକକୁ ମୁଁ ବସିବାକୁ ମୁଁ ସିଟ୍ ଦେଇପାରୁନି। ତ so I am really enjoying ସେଥିପାଇଁ।
ଝିଲିକ, ବହୁତ ଆଗଧାଡ଼ିର ନାୟକଙ୍କ ସହିତ କାମ କରିଛନ୍ତି, ବାବୁସାନ କୁହନ୍ତୁ, ଅନୁଭବ କୁହନ୍ତୁ, କିନ୍ତୁ ଜ୍ୟୋତିଙ୍କ ସହିତ ଗୋଟେ ଅଭିନୟ କରି ଯେଉଁ ଚ୍ୟାଲେଞ୍ଜ ନେଇଥିଲେ, ତାର ଫଳାଫଳ ପାଇଛନ୍ତି?
ହଁ, ଅବଭିୟସଲି। ଆଉ ମୁଁ କ'ଣ କହିବି? କ'ଣ କେମିତି ଲାଗୁଛି? ବାସ୍, ମୋ ପାଇଁ ମୋ ଭିଉଅର୍ସ ମାନେ ହେଉଛି ମୋର ସବୁ କିଛି, ଆଉ ସେମାନଙ୍କୁ ଭଲ ଲାଗିଲେ ଭଲ, that's all.
Special ଯେମିତି ଡାଇରେକ୍ଟର କହୁଥିଲେ କି ଫିଲ୍ମରେ ରୋମାନ୍ସ ବି ଅଛି, ତାପରେ ସୋସିଆଲ ମେସେଜ ବି ଅଛି ଗୋଟେ।
ହଁ, ସୋସିଆଲ ମେସେଜ ତ ଡେଫିନେଟଲି ଅଛି। ଆଉ ରୋମାନ୍ସ ଆକ୍ଚୁଆଲି ମୁଁ କ'ଣ କହିବି, ମୁଁ ଫର୍ଷ୍ଟ ଟାଇମ୍ ଆକ୍ଚୁଆଲି ରୋମାନ୍ସ ମୁଁ କରିଛି, ସେଥିପାଇଁ ମୁଁ ମାନେ ମୋ ମା ବାବାକୁ ମୁଁ ଡାକିନି। ଦିୱାଲିରେ ମୁଁ ଆଜି ଆକ୍ଚୁଆଲି କାଳୀ ପୂଜା ଅଛି, ଆମ ଘରେ ବି କାଳୀ ପୂଜା ହେଉଛି। ତ ମୁଁ ସମସ୍ତଙ୍କୁ ଦିୱାଲି ଆଉ କାଳୀ ପୂଜାରେ ସମସ୍ତଙ୍କୁ ମୁଁ କହିବି କି ବହୁତ ଖୁସିରେ ରୁହନ୍ତୁ, ଆଉ ନିଜେ ଖୁସିରେ ରହିଲେ ସମସ୍ତେ ଖୁସି ରହିପାରିବେ ଆଉ ପୁରା ସରାଉଣ୍ଡିଙ୍ଗସ୍ ଖୁସି ରହିବେ। ତ just be happy in your life. ଆଉ ମୁଁ ସେଇଟା ହିଁ ଚେଷ୍ଟା କରେ ଆଉ ମୁଁ ବି ବହୁତ ଖୁସିରେ ରହିବାକୁ ପସନ୍ଦ କରେ। That's ଝିଲିକେ ସ୍ପେଶାଲ ଅଛି।
special କ'ଣ ଅଛି?
ହଁ, thanks for this lovely question. Actually ଝିଲିକେ special ଅଛି କି ଝିଲିକ ଝିଅ କ୍ୟାରେକ୍ଟର କରିଛେ, ଝିଲିକ ଗୋଟେ ଭଲ ସ୍ତ୍ରୀ ବି କ୍ୟାରେକ୍ଟର କରିছে, କିନ୍ତୁ ଝିଲିକ କେବେ ମା କ୍ୟାରେକ୍ଟର କରେନି। ତ ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ମା ବି କ୍ୟାରେକ୍ଟର କରିଛି। ଇଣ୍ଟରଭ୍ୟୁରେ ପରେ ଲାଷ୍ଟ 30 ମିନିଟ୍ସ ଯେ ଜର୍ଣ୍ଣିଟା, ସେଇଟା ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ମୁଁ ଭାବୁଥିଲି ବୋଧେ ହେଇପାରିବୁନି ଗୋଟେ କରିବା, because ଆଉ ଗୋଟେ ଜିନିଷ, ମା ଶବ୍ଦଟା ବହୁତ ମାନେ ଯେତିକି ଆଫେକ୍ସନେଟ୍ ଅଛି, ସେଇଟା ବହୁତ ଡିଫିକଲ୍ଟ, ମାନେ it's a very powerful word. ଆଉ ସେଥିପାଇଁ ଗୋଟେ ମା କ୍ୟାରେକ୍ଟର କରିକି ମୁଁ ବୁଝିପାରିଲି କି ମା ହେବାଟା କେତେ ଡିଫିକଲ୍ଟ। ସୋ ଆଉ ମୁଁ ମୋ ମାକୁ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି କି that I love you ମା। Thank you.
ଆମ ସହିତ ବର୍ତ୍ତମାନ ଅଛନ୍ତି ତୁ ମୋ ହିରୋର ଡାଇରେକ୍ଟର ଏସ୍ ଦିଲ୍ଲୀପ ପଣ୍ଡା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଆପଣଙ୍କୁ ସିନେ କ୍ରିଟିକ୍ସକୁ ସ୍ୱାଗତ। ସାର୍, ପ୍ରଥମ କୋଶ୍ଚିନ୍ ରହିବ କି ଆପଣ ଯେଉଁ ଫିଲ୍ମ ତିଆରି କଲେ ତାର କାହାଣୀ ସାର୍, କାହାଣୀ ବିଷୟରେ ସାର୍ କୁହନ୍ତୁ ଫାଷ୍ଟ।
କାହାଣୀ ଆଜିକାଲି ସମାଜକୁ ନେଇ କାହାଣୀଟି ତିଆରି କରାହେଇଛି। ଯେମିତି ଦେଖନ୍ତୁ, ମାର୍କେଟରେ ବର୍ଷକୁ ମିନିମମ୍ 15-20ଟି ପିକ୍ଚର ଆସୁଛି। ତା ଭିତରେ ବି ମୋର ଅନ୍ୟ ଭାଇମାନେ ବି ପିକ୍ଚର କରୁଛନ୍ତି। ମାର୍କେଟ କମ୍ପିଟିସନ୍ ମାର୍କେଟ, ତେଣୁ ଏଠି ଫିଲ୍ମ କରିକି ଫିଲ୍ମ ଡାଇରେକ୍ସନ୍ ଦେଇ ବଞ୍ଚିବା ବହୁତ କଷ୍ଟ। ତେଣୁ ଯଦି ପ୍ରୁଫ୍ ପିକ୍ଚର ନ କରିବ, ହୁଏତ ଆଉ ପ୍ରଯୋଜକ ମିଳିବା ବହୁତ ଅସମ୍ଭବ। ତେଣୁ ଦର୍ଶକମାନଙ୍କ ମନକୁ ଜାଣି ସବଜେକ୍ଟ ତିଆରି କରାଯାଇଛି। ଗୋଟେ ପ୍ରେମଭିତ୍ତିକ ଓ ଆକ୍ସନ୍ ପ୍ୟାକ୍ ମୁଭି, ଆଉ ଯେଉଁଟାକି ସଦାବେଳେ ଏଇ ଟାଇପ୍ର ସବଜେକ୍ଟ ଆଜି ପର୍ଯ୍ୟନ୍ତ ଇଣ୍ଡିଆନ୍ ହିଷ୍ଟ୍ରି ଦେଖନ୍ତୁ କି ଓଡ଼ିଶାରେ ଦେଖନ୍ତୁ, ସେସବୁ ପିକ୍ଚର ଚାଲି ଆସିଛି। ଆଉ ସେଇ ପାଟର୍ନକୁ ନେଇ ପିକ୍ଚରଟି ତିଆରି କରାହେଇଛି। ଆଉ ନ୍ୟୁ ଟ୍ରେଣ୍ଡି ପିକ୍ଚର, ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟେ ପିଓର ଲଭ୍ ଷ୍ଟୋରି କହିବାକୁ ଗଲେ ହେବ, ଆଉ ଗୋଟେ ପିଓର ଫ୍ୟାମିଲି ଡ୍ରାମା କହିବାକୁ ଗଲେ ହେବ, ଆଉ ପିଓର ଆକ୍ସନ୍ ମୁଭି କହିବାକୁ ଗଲେ ହେବ। ଡିଫିକଲ୍ଟି ଗୋଟେ କଥା ହେଉଛି, ସଦାବେଳେ ଗୋଟେ ଡିରେକ୍ସନ୍ ଦେବା ପୂର୍ବରୁ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ଆପଣ ଗୋଟେ ମ୍ୟାଚୁଅର୍ ଡିରେକ୍ଟର। ସେଇଟା ହେଉଛି ବଡ଼ କଥା। ଆଜିକାଲି ସୋସିଆଲ ମିଡ଼ିଆରେ ଆମେରିକାରେ ବି ରହିକି ବି ଓଡ଼ିଆ ପିକ୍ଚର ଲୋକ ଦେଖିପାରୁଛନ୍ତି, ଡାଇରେକ୍ଟର ପ୍ରଯୋଜକ। ଆମେ ଯେହେତୁ ବାହାର କଣ୍ଟ୍ରିର ଡାଇରେକ୍ଟର ପ୍ରଯୋଜକମାନେ ଫିଲ୍ମ ଦେଖିପାରୁଛୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଓଡ଼ିଶା ଆସିବାକୁ, ସେମାନେ ଆଗ ଦେଖୁଛନ୍ତି ଓଡ଼ିଶାରେ କେଉଁ କେଉଁ ଡାଇରେକ୍ଟର ମାନେ କାମ କରୁଛନ୍ତି, କାହା କାହା ପିକ୍ଚର ହିଟ୍ ହେଉଛି, ସେଇଟା ସେମାନେ ଦେଖୁଛନ୍ତି। ଯେହେତୁ ଚାମୁର୍ତ୍ତି ଶ୍ରୀନିବାସ ରାଓ ଯେଉଁ ପ୍ରଯୋଜକ, ତାଙ୍କୁ ଧନ୍ୟବାଦ ଦେବି ଯେ ସିଏ ଓଡ଼ିଶାରେ ଆସି ପିକ୍ଚର କରିଥିବାରୁ ଆଉ ମୋତେ ନିର୍ଦ୍ଦେଶକ ଭାବରେ ନେଇଥିବାରୁ। ତାଙ୍କ ଯେଉଁ ଭାବନା ଥିଲା ଓଡ଼ିଶାରେ ପିକ୍ଚର କରିବି, ୟା ପୂର୍ବରୁ ତାଙ୍କ ଘର ପାଖର ଲୋକ ଆସି ପିକ୍ଚର କରିଥିଲେ, ଯେଉଁଟାକି ରାମସୀତା ବାହାଘର। ସେମାନେ ଟୋଟାଲ୍ ପିକ୍ଚରଟି ୱାସ୍ ଆଉଟ୍ ହେଇଥିଲା, ଓଡ଼ିଶାରେ ଫେଲୁଅର୍ ହେଇଥିଲା। ଯେ ତାଙ୍କର ଘର ପାଖରୁ ଆସି, ଗୋଟେ ଜାଗାରୁ ଆସି, ଯେଉଁଠିକି ଆମର କୁହନ୍ତି ଇଷ୍ଟ ଗୋଦାବରୀ, ନର୍ଥ ଗୋଦାବରୀ, ଯେଉଁଟାକି ଅଲ୍ ଓଭର୍ ସାଉଥର କଣ୍ଟ୍ରୋଲ କରୁଛନ୍ତି ପ୍ରଯୋଜକ ନିର୍ଦ୍ଦେଶକଠୁ ଆରମ୍ଭ କରି ଆଉ ବଡ଼ ବଡ଼ ହିରୋ ହିରୋଇନ୍ ପ୍ରଯୋଜକ ସେଇଠୁ ତିଆରି ହେଇଛନ୍ତି। ଆଉ ସେ ଲୋକ ଆସି ଓଡ଼ିଶାରେ ପିକ୍ଚର କରିବା, ତାଙ୍କୁ ସକ୍ସେସ୍ ଦେବାଟା ବହୁତ କଷ୍ଟ ଥିଲା ତାଙ୍କ, ଯେହେତୁ ସେମାନେ ଓଡ଼ିଆ ବୁଝିପାରୁନଥିଲେ ଆଉ କି କୌଣସି ଗୀତର ମିନିଂ ବୁଝିପାରୁନଥିଲେ। ସେମାନଙ୍କ ପାଇଁ ଗୋଟେ କଥା ଥିଲା, ଯେତେବେଳେ ମୁଁ କାହାଣୀ ଶୁଣେଇଥିଲି, ସେ କହିଥିଲେ, "ସାର୍, ଆପଣଙ୍କର କାହାଣୀର ଟାଇଟଲ୍ କ'ଣ ହେବ?" ମୁଁ କହିଥିଲି, "ତୁ ମୋ ହିରୋ।" ତାପରେ ସେ କହିଲେ, "कौन हीरो है, कौन हीरो है, हीरोइन है, मेरे को पता नहीं है, तू मेरा हीरो हो, तो मैं तुम्हारा ऊपर पैसा लगा रहा हूँ, मेरे को पैसा कैसे वसूल होना चाहिए, तुम देखोगे। ତ ତାପରେ ଆମେ ପିକ୍ଚର ବନେଇଥିଲୁ। ତାପରେ ଗୀତ ତାଙ୍କୁ ବହୁତ ପସନ୍ଦ ହେଇଥିଲା, କାହାଣୀ ବହୁତ ଭଲ। ତାପରେ ଆମେ ସୁଟିଂ କରିଥିଲୁ। ଆଉ ସୁଟିଂ ପରେ ପରେ ଆମେ ଯେଉଁ ଗୀତ ଗୁଡ଼ିକ ଛାଡ଼ିଥିଲୁ, ଓଡ଼ିଶାର ସୋସିଆଲ ମିଡ଼ିଆରେ ଯେଉଁ ଗୀତ ଗୁଡ଼ିକ ଛଡ଼ା ହେଇଥିଲା, ଏତେ ଲୋକମାନଙ୍କର ପ୍ରଶଂସିତ ହେଇଥିଲା, ଏଇଟା କହିହେବନି। ହୁଏତ 2017ର ସବୁଠୁ ବେଷ୍ଟ ପପୁଲାର ସଙ୍ଗ ଗୁଡ଼ାକ ମୋରି ତୁ ମୋ ହିରୋ ପିକ୍ଚର ଅଛି। ତାପରେ ଦର୍ଶକଙ୍କର ସେଇ ଭାବନାକୁ, ଯେହେତୁ ଗୋଟେ ପିକ୍ଚରରେ ଫିଲ୍ମ ଆସିବା ପୂର୍ବରୁ ଗୀତଟା ଆସିଥାଏ, ତେଣୁ ଗୀତଟାକୁ ପ୍ରଥମେ ପ୍ରାୟୋରିଟି ଦେବା କଥା। ତେଣୁ ଗୀତ ଯେତେ ଭଲ ହେବ, ଫିଲ୍ମଟି ସେତେ ଭଲ ହେବ, ଦର୍ଶକଙ୍କୁ ସେତେ ଏଣ୍ଟରଟେନ୍ ହେବେ। ଆଉ ଯେଉଁଟାକି ମୁଁ ଏଇ ପିକ୍ଚର ତୁ ମୋ ହିରୋ ମାଧ୍ୟମରେ ମୁଁ କରିକି ଦେଖେଇଛି।
ଆମ ସହିତ ଅଛନ୍ତି ତୁ ମୋ ହିରୋର ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ। ତାଙ୍କୁ ସ୍ୱାଗତ କରିବି ଆମ ସିନେ କ୍ରିଟିକ୍ସକୁ। ସାର୍, ସ୍ୱାଗତ। ସାର୍, ଆପଣଙ୍କୁ କୋଶ୍ଚିନ୍ ରହିବ କି ସାର୍, 2017ରେ ଆପଣ ବୋଧହୁଏ ସବୁଠୁ ସୁପର ଡୁପର ହିଟ୍ ଗୀତ ଆପଣ ଦେଇଛନ୍ତି ଦର୍ଶକମାନଙ୍କୁ, ତ ସେ ବିଷୟରେ ସାର୍ କ'ଣ କହିବେ?
ମୁଁ ଦେଇନି, ଜଗନ୍ନାଥ ଦେଇଛନ୍ତି। ମୁଁ ଭାରି ଠାକୁର ଉପରେ ବିଶ୍ୱାସ କରେ, ଭରସା କରେ, ସେ ଯାହା ପ୍ରଭୁ କରିଛନ୍ତି। ତେବେ ଏହା କହିବି, ଭାରି ଖୁସି ଲାଗୁଛି ଆଜି ଯେ ଏତେ ବର୍ଷା ସତ୍ତ୍ୱେ ବି ଏତେ ଦର୍ଶକ ଆସିଛନ୍ତି। କଟକରେ ପ୍ରିମିୟର ହେଇଥିଲା, ଏଠି ପ୍ରିମିୟର ହେଉଛି, ବହୁତ ଦର୍ଶକ ଆସିଛନ୍ତି। ଆପଣମାନେ ଗୀତକୁ ଯେଉଁଭଳିଆ ଭଲ ପାଇବା ଦେଇଥିଲେ, ସେଇଭଳିଆ ଭଲ ପାଇବା ଫିଲ୍ମକୁ ଦିଅନ୍ତୁ, କାରଣ ଆପଣମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସିଲେ ହିଁ ଆମ କଳାକାରମାନେ ବଞ୍ଚିବେ। ତେବେ ଏକଥା ଆପଣ ନିଶ୍ଚିତ ମୁଁ କହିବି, ଆପଣ ଗୀତକୁ ଯେଉଁଭଳି ଭାବେ ଏଣ୍ଟରଟେନମେଣ୍ଟ ହେଇଛନ୍ତି ଗୀତ ମାଧ୍ୟମରେ, ଭାରି ଖୁସି ଲାଗୁଛି ଯେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଗୋଟେ ଗୀତ ଯାଇ କୋଟିଏ ଭିଉଅର ଛୁଇଁଲେଣି ତୁ ମୋ ହିରୋର। ନିହାତି ଆମମାନଙ୍କ ପାଇଁ ଗୋଟେ ଉତ୍ସାହିତ କରିବ। ଆମର ୟଙ୍ଗ ଜେନେରେସନ୍ ପିଲା ଆସୁଥିବା ନୂଆ ପିଲାଙ୍କ ପାଇଁ ନିଶ୍ଚିତ ଉତ୍ସାହର କଥା। ଏକଥା କହିବି, ଆପଣ ହଲ୍କୁ ଆସି ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖି ଗଲାବେଳେ ଆପଣ ନିଶ୍ଚିତ କହିବେ ଯେ ଏଇଟା ପଇସା ଅସୁଲ ଫିଲ୍ମ। କାରଣ ଏଥିରେ ସେଇ କଥା ଆଉଥରେ କହିବି ଯେ ନାୟକ ହିରୋ, ନାୟିକା ହିରୋ, ଡିରେକ୍ଟର ହିରୋ, ସଂଳାପକାର ହିରୋ, ଗୀତ ହିରୋ, ମ୍ୟୁଜିକ୍ ଡାଇରେକ୍ଟର ହିରୋ, ସମସ୍ତ ଟେକ୍ନିସିଆନ୍ ହିରୋ, ସମସ୍ତେ ପୁରା ହିରୋ। ଆଉ ତେଣୁ ଆପଣମାନେ ଆସି ଦେଖନ୍ତୁ, ଆଉ ଫିଲ୍ମ ଦେଖିଲା ପରେ ଆପଣ କହିବେ, ନା, ପ୍ରକୃତରେ ଗୋଟେ ଫିଲ୍ମ ହେଇଛି ତୁ ମୋ ହିରୋ।
ଆମ ସହିତ ଅଛନ୍ତି ତୁ ମୋ ହିରୋର ଅଭିନେତ୍ରୀ ସୁହାନୀ। ତାଙ୍କୁ ସ୍ୱାଗତ କରିବ। ସୁହାନୀ, ସ୍ୱାଗତ କରୁଛି ମୁଁ ସିନେ କ୍ରିଟିକ୍ସକୁ।
ନମସ୍କାର।
ଆପଣ ଫିଲ୍ମ ବିଷୟରେ କ'ଣ କହିବେ? ଫାଷ୍ଟ ଦର୍ଶକଙ୍କୁ କ'ଣ କହିବେ ଫିଲ୍ମ ବିଷୟରେ?
ମୁଁ ଫିଲ୍ମ ବିଷୟରେ ଦର୍ଶକଙ୍କୁ ଏହା କହିବା ପାଇଁ ଚାହିଁବି କି ଫିଲ୍ମଟି ବହୁତ ହି ଭଲ ହେଇଛି। ରୋମାନ୍ସ, ଇମୋସନ୍ ଆଣ୍ଡ ବହୁତ ହ୍ୟାପିନେସ୍। ଗୋଟେ ଫ୍ୟାମିଲିକୁ ନେଇକି ଆପଣ ଆସିକି ଆଉ ଦେଖିପାରିବେ। ଫିଲ୍ମ ବହୁତ ହି ଭଲ ହେଇଛି। ଗୀତ ବି ସବୁ ସୁପରହିଟ୍ ବି ହେଉଛି। ତ ପ୍ଲିଜ୍, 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 ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଆସିକି ଦେଖନ୍ତୁ। ଫିଲ୍ମ ବହୁତ ହି ଭଲ ହେଇଛି।
ଆପଣଙ୍କ ଚରିତ୍ର ବିଷୟରେ କ'ଣ କହିବେ?
I'm playing sister character in this film, and I'm so happy that Dilip Panda Who is select me as a sister character of Jhilik Bhattacharya. I'm so happy because I'm very senior in this Ollywood industry. I can say not in Ollywood industry but also my film ବହୁତ ହି ଜୁନିୟର ଅଛି। ଆଣ୍ଡ ଦିଲୀପ ସାର୍, ଆମର ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତେ ମୋତେ ବହୁତ ହି ହେଲ୍ପ କରିଛନ୍ତି। ସ୍ପେଶିଆଲି ମିହିର ଦାସ, ତାଙ୍କର ମୁଁ ଝିଅ କ୍ୟାରେକ୍ଟର କରୁଛି, ତ ମୁଁ ନିଜକୁ ବହୁତ ହି ଗର୍ବ ଅନୁଭବ କରୁଛି। ଆଉ ଯେହେତୁ ଏଇଟା ମୋର ଫର୍ଷ୍ଟ ଫିଲ୍ମ, ମୋତେ ବହୁତ ଏକ୍ସାଇଟମେଣ୍ଟ ଥିଲା ଆଉ ନର୍ଭସନେସ୍ ବି ଥିଲା। ମୋତେ ଯେମିତି ଲାଗୁଥିଲା ଏକ୍ଜାମ୍ ଦେଇଛି, ତା'ର ଟେଷ୍ଟ କ'ଣ, ମାନେ ଟେଷ୍ଟ ଦେଇଛି, ରେଜଲ୍ଟ ବାହାରିବ, ସେମିତି ମୋତେ ଫିଲ୍ ହେଉଥିଲା।
ନିଶ୍ଚିତ ଭାବରେ ରେଜଲ୍ଟ ତ ଆସିଯାଇଛି, ଦର୍ଶକମାନେ ମଧ୍ୟ ଆପ୍ରିସିଏଟ୍ କରିଛନ୍ତି। ତ ଆଗକୁ ଯଦି ଆପଣଙ୍କୁ କୌଣସି ଫିଲ୍ମରେ ଲିଡ୍ ଅଭିନେତ୍ରୀ ଭାବରେ ନିଆଯାଏ, ତ ଆପଣ ନିଜକୁ କେତେ ପ୍ରସ୍ତୁତ କରିଛନ୍ତି ସେଥିପାଇଁ?
ଲିଡ୍ କ୍ୟାରେକ୍ଟର ପାଇଁ ମୁଁ ନିଶ୍ଚିନ୍ତ ଭାବରେ ମୋ ପାଖକୁ ଆସିଲେ କରିବି। ପ୍ରସ୍ତୁତି ତ ଏବେ ଯେହେତୁ ମୋର 12th ଚାଲିଛି, ତ ଟିକେ 5 ମନ୍ଥସ୍ କି 4 ମନ୍ଥସ୍ ମୋର ଅଫ୍ ରହିବ। ତାପରେ ମୁଁ ଯେମିତି ଚାଲୁଛି ମୋର ସେମିତି ହେବ। ଆଣ୍ଡ ଯେତେବେଳେ ମୁଁ ଯଦି ମୋତେ ଲିଡ୍ କ୍ୟାରେକ୍ଟର ପାଇଁ କେଉଁ ବି ଡାଇରେକ୍ଟର ଅଫର୍ କରନ୍ତି, ତ definitely I will do that.
ଆମେ ବର୍ତ୍ତମାନ ଅଛେ ତୁ ମୋ ହିରୋର ପ୍ରିମିୟରରେ। ଏଠି ଆମ ସହିତ ଅଛନ୍ତି ଫିଲ୍ମର କମେଡ଼ିଆନ୍ ଅମର। ଅମର, ସ୍ୱାଗତ କରୁଛି ମୁଁ ସିନେ କ୍ରିଟିକ୍ସକୁ।
ପ୍ରଥମ ହେଉଛି ଏଇ ଯେଉଁ ଭାଇର ଚ୍ୟାନେଲଟି ସବୁଠୁ ହେଉଛି I love you channel, and ଏଇ ଚ୍ୟାନେଲଟି ବହୁତ ଆମକୁ ସପୋର୍ଟ କରିଛି, ସିନେଟିଭ୍ ଚ୍ୟାନେଲ୍। ମୁଁ thank you କହିବି ମୋର କ୍ୟାମେରା ଭାଇମାନଙ୍କୁ ଆଉ ମୋ ଭାଇ ରିପୋର୍ଟର ଭାଇକୁ ଆଉ ଏ ଚ୍ୟାନେଲର ଅଲ୍ ଟିମ୍ ମାନଙ୍କୁ। I love you. Happy Diwali. Happy Diwali କହିବିନି, ଦିୱାଲି ତ ଆମେ କରିନାହୁଁ। ବାଣ ବହୁତ କିଣିଛୁ କିନ୍ତୁ ବାଣ ଫୁଟେଇ ପାରିନୁ। ଏମିତି ବର୍ଷା ହେଲା ଯେ ଲାଷ୍ଟକୁ ବେଲୁନ କୁଳିକି ତା ଭିତରେ ଛୁଞ୍ଚି ପୁରେଇକି ଡୋଟା ମନୋରଞ୍ଜନ କଲୁ। କିନ୍ତୁ ଦିଲୀପ ପଣ୍ଡା ଡିରେକ୍ଟର, ତୁ ମୋ ହିରୋ ଯେଉଁ ରେଟ୍ରେ ଦୀପାବଳିରେ ବାଣ ଫୁଟେଇଛନ୍ତି, ମାନେ ଆପଣ ଇମାଜିନ୍ କରିପାରିବେନି। ଆଣ୍ଡ ଆମେ ଅଲରେଡ଼ି 12ଟା ବେଳେ ଫିଲ୍ମ ଦେଖି ସାରିଛୁ ତୁ ମୋ ହିରୋ। ଆଉ ଝିଲିକ ବମ୍ପରରେ ଡ୍ୟାନ୍ସ କରିଛି। ଆମର ଯିଏ ଜ୍ୟୋତି, ସିଏ ବି ଦୁଇ ତିନିଟା ଫିଲ୍ମ କରିଛି। ଜ୍ୟୋତି ବି କାହା ହାତରେ କମ୍ ନୁହେଁ, ମସ୍ତ କରିଛି ଆକ୍ଟିଂ, ମସ୍ତ ଡ୍ୟାନ୍ସ କରିଛି। ମୁଁ କହିବି ଝିଲିକ ଜ୍ୟୋତି ଯୋଡ଼ିକି ଆପଣମାନେ ଆକ୍ସେପ୍ଟ କରନ୍ତୁ ଦର୍ଶକ ଭାଇମାନେ, ଆଉ ଆପଣ ଦେଖନ୍ତୁ, ଦେଖନ୍ତୁ ଏ ନୂଆ ଯୋଡ଼ି କ'ଣ କମାଲ କରୁଛନ୍ତି, ଆମେ ଦର୍ଶକମାନଙ୍କୁ କ'ଣ ଖୋରାକି ଦେଉଛନ୍ତି। ଆଉ ରହିଲା ମୋ କ୍ୟାରେକ୍ଟର, ଆଉ ସତ କଥା କହୁଛି, ମୁଁ ଦିଲ୍ଲୀପ ଭାଇଙ୍କ, ଦିଲୀପ ପଣ୍ଡା ସାଙ୍ଗରେ ଅନେକ ସିନେମା କରିଛି, କିନ୍ତୁ ଏ ସିନେମା ମୋର ଗୋଟେ ନିଆରା କ୍ୟାରେକ୍ଟର। ଯେତିକି ବି ଆମେ 10 12ଟା ସିନ୍ କରିଛୁ, ବହୁତ ବଢ଼ିଆ ଲାଗୁଛି। ସିନେମା ଆମେ ଦେଖିଛୁ, ବହୁତ ଇମୋସନ୍ ଅଛି, ବହୁତ ଡ୍ରାମା ଅଛି, ତାପରେ କମେଡ଼ି ଅଛି, ଟ୍ରାଜେଡ଼ି ଅଛି, ଫାଇଟ୍ ଅଛି। ଲୋକଙ୍କୁ ଆଜ୍ଞା ପାଞ୍ଚଟି ଜିନିଷ ଦରକାର, ସେଇ ପାଞ୍ଚଟି ଖୋରାକ ଦିଲୀପ ପଣ୍ଡା ତାଙ୍କୁ ଦେଇଛନ୍ତି। ଆଉ ରଜନୀ ସାର୍ ବଢ଼ିଆ ଡାଇଲଗ୍ ଲେଖିଛନ୍ତି। ଆଉ ଗୀତ ମା ରାଣ ବୈଦ ଭାଇ କ'ଣ ଗୀତ କରିଛନ୍ତି, ବହୁତ ଗୀତ କରିଛନ୍ତି ସେ ଫିଲ୍ମରେ, କିନ୍ତୁ ଏଇ ସିନେମାରେ ଏତେ ସୁନ୍ଦର ଗୀତ କରିଛନ୍ତି, ଆପଣ ଇମାଜିନ୍ କରିପାରିବେନି। ଆପଣ ୟୁଟ୍ୟୁବରେ ଦେଖୁଥିବେ ତୁ ମୋ ହିରୋ ଗୋଲ୍ଡେନିଆ ଚୁମା ହଉ ବା ପଟେଇ ଜାଣିଲେ କରିସ୍ମା ପଟେଇବା, ଆମେ ନାଚିଛୁ, ବହୁତ ବଢ଼ିଆ ହେଇଛି। ମୁଁ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରି କହିବି, ଓଡ଼ିଆ ପିକ୍ଚର ଦେଖନ୍ତୁ, ଓଡ଼ିଆ ଲୋକକୁ ଭଲ ପାଆନ୍ତୁ। ଆମେ ଓଡ଼ିଆ, ଆମ ଓଡ଼ିଆ ବହୁତ ବଢ଼ିଆ, ତ ଆମେ ଓଡ଼ିଆକୁ ପସନ୍ଦ କରିବା। ଯଦି ଜଣେ ତେଲୁଗୁ ଲୋକ ହେଇକି ତା ଲାଙ୍ଗୁଏଜ୍, ତାଙ୍କ ଲାଙ୍ଗୁଏଜକୁ ତେଲୁଗୁ ଦେଖୁଛନ୍ତି, ତାମିଲକୁ ଦେଖୁଛନ୍ତି, କିଛି ଦେଖୁନାହାନ୍ତି। ହିନ୍ଦୀ ଲୋକ ହିନ୍ଦୀ ଦେଖୁଛନ୍ତି, କିଛି ଦେଖୁନାହାନ୍ତି। ହଁ, କିନ୍ତୁ ଗୋଟେ କଥା କହିବି, ଓଡ଼ିଆ ମହାଚାଲାକ, ତେଲୁଗୁ ଜାଣିଛନ୍ତି, ତାମିଲ ଜାଣିଛନ୍ତି, ବେଙ୍ଗଲୀ ଜାଣିଛନ୍ତି, ମରାଠୀ ଜାଣିଛନ୍ତି, ସବୁ ଜାଣିଛନ୍ତି। ଯେତିକିଟି ଭାଷା ଓଡ଼ିଶାର ବା ୱାର୍ଲଡ଼ରେ ଅଛନ୍ତି, ଓଡ଼ିଶା ଲୋକ ସବୁଠୁ ବୁଦ୍ଧିମାନ, ସବୁ ଭାଷା ଜାଣିଛନ୍ତି। କିନ୍ତୁ ସବୁ ଭାଷାଠୁ ଓଡ଼ିଆଟା ବି ଆମର ଭେରି ଇମ୍ପୋର୍ଟାଣ୍ଟ। ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଆ ପିକ୍ଚର ଦେଖନ୍ତୁ, ଓଡ଼ିଆ ଭାଷାକୁ ପସନ୍ଦ କରନ୍ତୁ। ମୁଁ ଡିରେକ୍ଟର ପ୍ରଡ୍ୟୁସରମାନଙ୍କୁ କମେଡ଼ି ଆକ୍ଟର ହିସାବରେ, ଅମର ହିସାବରେ, ଆପଣମାନଙ୍କ ପାଖରେ ଯଦି ଟିକିଏ ମୋ ପାଇଁ ଭଲ ପାଇବା ଥିବ, ତାହେଲେ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ଗାଁ ଗାଁରେ ହଲ୍ କରନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ଏନ୍ଜୟମେଣ୍ଟ କରନ୍ତୁ। ହାପି ଦିୱାଲି। ବାଣ ଫୁଟେଇ ପାରିନାହାନ୍ତି, ମନ ଦୁଃଖ ଅଛି। ଆଉ ଏଇଟା ବାସି ବୋଧେ ନ୍ୟୁଜ୍ ବାଜିବ, ଯେବେ ବି ବାଜିବ, ଯଦି ବାଣ ରଖିଛନ୍ତି, ବର୍ଷା ହେଉଛି, ପରେ ଫୁଟେଇ ଦେବେ।
ଆମ ସହିତ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱର MP doctor Prasanna Patsani. ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ସ୍ୱାଗତ ଆପଣଙ୍କୁ। ସାର୍, ଆପଣ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆସିଛନ୍ତି ତୁ ମୋ ହିରୋ। ସାର୍, ଫିଲ୍ମ ବିଷୟରେ କ'ଣ କହିବେ?
ଆରେ, ମୋତେ ଡାକିକି ଆଣିଛନ୍ତି, ଫିଲ୍ମ ଦେଖିବାକୁ ମୋର ବେଳ ଅଛି? ମୁଁ ଓଡ଼ିଆ ଫିଲ୍ମକୁ ପ୍ରମୋଟ୍ କରିବା ପାଇଁ ଆସିଛି। ତୁ ମୋ ହିରୋ କେତେ ସୁନ୍ଦର ନାମକରଣ ହେଇଛି। ତେଣୁ ତୁ ମୋ ହିରୋ, ତତେ ବି ଯଦି ମୁଁ ନ ଦେଖେ ଜୀବନ ହୋଇଯିବ ଜିରୋ। ତେଣୁ ଏଭଳି ଏକ ଫିଲ୍ମରେ ଯେଉଁମାନେ ସବୁ ରୋଲ୍ କରିଛନ୍ତି, ମୁଁ ଶୁଣିଲି ସେ ରୋଲ୍ ଯେ ହିରୋ ମୋ ଲୋକଟା, ଅନ୍ୟ ଯେଉଁମାନେ ଏଥିରେ ଅଛନ୍ତି, ଭାଗ ନେଇଛନ୍ତି, ସବୁ ପ୍ରବୀଣ ପ୍ରଖ୍ୟାତ ନହେଲେ ବି ଯେଉଁ ନବାଗତମାନଙ୍କୁ ନେଇଛ, ସେଇଟା ଗୋଟେ ବଡ଼ କଥା ହେଇଛି। ତାପରେ ଆଉ ଗୋଟେ କଥା ହେଲା, ଗୀତ ଗୁଡ଼ିକ ଖୁବ୍ ଭଲ ହେଇଛି।
ଯେଉଁଟା ଆମକୁ ଆନନ୍ଦ ଦେଇଛି, ଆମେ ଫିଲ୍ମ ଦେଖୁ ଆନନ୍ଦ ପାଇଁ। ତେଣୁ ଯଦି ତୁମେ ଆନନ୍ଦରେ ରହିପାରିଲ, ଜୀବନ ହେଲା ତୁମର ସାର୍ଥକ ହେବ। ଏଇ ଯେଉଁ ଫିଲ୍ମଟି ହେଇଛି, ଏ ଫିଲ୍ମଟି ମୋର ଯେଦୂର ଭରସା ଅଛି, ମୋର ଯେଦୂର ବିଶ୍ୱାସ, ଏ ନିଶ୍ଚିତ ଭାବରେ ସାଫଲ୍ୟ ଅର୍ଜନ କରିବ।
ଆକ୍ଚୁଆଲି ଡକ୍ଟର ପ୍ରସନ୍ନ ପାଟଶାଣୀ ଯେହେତୁ ଆମ ସହିତ ଅଛନ୍ତି, ତ ଦୀପଦ କବିତା ତ ନିଶ୍ଚୟ ସାର୍, ଦିୱାଲି ସାର୍, ଦର୍ଶକମାନଙ୍କୁ ଦୀପଦ କବିତା ବି ସାର୍ ଶୁଣାନ୍ତୁ।
ଆରେ ଦୀପ ଜଳୁଛି ଘରେ ଘରେ, ମାଟି ଦୀପଟିରେ ଜାଳିଦେଲେ ଥରେ ଈଶ୍ୱର ସନ୍ତୁଷ୍ଟ ହେଇଯାଉଛନ୍ତି। ତମ ଘରେ ଏତେ ଆଲୋକ ଲଗେଇଛ, ତମେ କାହିଁ ଅସନ୍ତୁଷ୍ଟ ହୋଇ ରହୁଛ? ତେଣୁ ଦୀପାଳି ଏମିତି ଜଳ ହୃଦୟ ଭିତରେ ଠିକ୍ ଆତ୍ମା ଯଦି ହୃଦୟଟା ଯଦି ଗୋଟେ ମଣିଷର ଶରୀର ଯଦି ଗୋଟେ ମାଟିର ଦୀପ ହୁଏ, ଆତ୍ମା ଜଳୁ ଦୀପାଳି ହୋଇ, ଜାଣିପାରିବାନି ଆମେ କାହାର କେତେବେଳେ ପଳିଯିବ ପାଳି। ଆଜି ଏଠି ଅଛେ ମାଟି ଉପରେ, କେତେବେଳେ ଚାଲିଯିବ ଆକାଶକୁ, ରହିବା ଶୂନ୍ୟ ଜଗତରେ। ତେଣୁ ଜୀବନ ଯଦି ତୁମେ ସାର୍ଥକ ହେବ, ଏଇଭଳି ଫିଲ୍ମ ମାନ ଦେଖୁଥିବ ଯାହା ତୁମକୁ ଆନନ୍ଦ ଦେଉଥିବ ଚିରକାଳ। ତୁମେ ଏମିତି ଜୀବନ ଯଜ୍ଞରେ, ଜୀବନ ବେଦୀରେ ଜି ରହିଥିବ। ବଞ୍ଚିବାର ଅନ୍ୟ ନାମ ହେଲା ଜୀବନ ସଂଗ୍ରାମ। ସେଇ ସଂଗ୍ରାମକୁ ଭଲ ପାଏ ହେ ମୋର ସାଥୀମାନେ, ହେ ମୋର କବିମାନେ, ହେ ମୋର କଳାକାରମାନେ, ଏମିତି ଗାଇ ଚାଲ ଜୀବନର ବନ୍ଦନା, ଏମିତି ରଚନା କର ଏପରି ସାହିତ୍ୟ ଯାହା ତୁମେ ତାରି ମାଧ୍ୟମରେ ଦୀପ ହୋଇକି ଜଳିବ ତୁମରି କବିତା ପୁସ୍ତକର ଦୀପାଳିରେ। ଆଉ କ'ଣ ବା କହିବି, କେତେବେଳେ କ'ଣ ଆସେ, ଆଜି ଆସୁଛି ବର୍ଷା ତ କାଲି ଝଡ଼। ତେଣୁ ତମେ ଯେତେବେଳେ ପ୍ରେମରେ ରହିବ, ଆନନ୍ଦରେ ରହିବ, ବୁବୁ ଭଳିଆ ରହିବ, କହୁଛି ମୋ ବିଷୟରେ କହିଦିଅ। ତେଣୁ ତା ନାଁ ବୁବୁ, ତା ବିଷୟରେ କ'ଣ କହୁ କହୁ ସମୟ କୁଆଡ଼େ ଆମେ ଚାଲିଯିବୁ ଠିକ୍ ନାହିଁ। କିନ୍ତୁ ଗୋଟିଏ କଥା କହିଦେଉଛି, ଭଲ ଫିଲ୍ମଟିରେ ଭଲ ଚରିତ୍ରରେ ଯଦି ତୁମେ ମଣିଷକୁ ଠିକ୍ ବାଟରେ ମାର୍ଗଦର୍ଶନ କରିବ, ତେବେ ଜାଣିବ ତୁମ ଜୀବନ ସାର୍ଥକ ହେବ ଆଜିର ଏଇ ଦୀପାଳିର ଅପୂର୍ବ ପର୍ବରେ।